ପ୍ରଣବ ପଟ୍ଟନାୟକଙ୍କ ପରଲୋକ। ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଆଜି ଆଉ ଆମ ଗହଣରେ ନାହାନ୍ତି। 88 ବର୍ଷ ବୟସରେ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା। ଆମେ ସେଇ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଓଡ଼ିଆ, ତାଙ୍କ ସଙ୍ଗୀତକୁ ପାଖରୁ ଜାଣିଥିବା, ବୁଝିଥିବା, ଭଲ ପାଉଥିବା ମଣିଷମାନେ ବି ଆଜି ତାଙ୍କର ବାସଭବନରେ ପହଞ୍ଚୁଛନ୍ତି। ତାଙ୍କର ଶେଷ ଦର୍ଶନ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଜଣକ ପରେ ଜଣେ ବିଶିଷ୍ଟ ବ୍ୟକ୍ତିବିଶେଷ ବି ପହଞ୍ଚୁଛନ୍ତି ଏବଂ କି ରାଜନେତା, କି ନେତା, କି ପ୍ରଶଂସକ ସମସ୍ତ ଯେମିତି ଆଜି ଏକାଠି ହୋଇଛନ୍ତି ତାଙ୍କର ପାର୍ଥିବ ଶରୀର ପାଖରେ। ଏଥିରୁ ହିଁ ଜଣାପଡ଼ୁଛି ସେ ସମସ୍ତଙ୍କୁ କେତେ ଭଲ ପାଉଥିଲେ, ତାଙ୍କ ସଙ୍ଗୀତକୁ ଲୋକମାନେ ହୃଦୟରେ ରଖିଛନ୍ତି, ଯେଉଁଥିପାଇଁ ତାଙ୍କ ସହିତ କାମ କରିଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କ ସହିତ ତାଙ୍କର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ଏବଂ ତାଙ୍କଠାରୁ ଶିଖିଥିବା ପ୍ରତ୍ୟେକ ମଣିଷ ଆଜି ସେଠି ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ତାଙ୍କର ସୂଚନା ରଖୁଥିଲେ ରଶ୍ମିତା ଯେ ତାଙ୍କର ସମସ୍ତ ଶେଷକୃତ୍ୟ କାର୍ଯ୍ୟ ସେଇ କଟକରେ ହିଁ ସମାପନ କରାଯିବ, କାରଣ କଟକ ମାଟିକୁ ସେ ବେଶ ଭଲ ପାଉଥିଲେ। ଯେମିତି ରଶ୍ମିତା କହୁଥିଲେ ଯେ ବିଦେଶରେ ନାଁ କମାଇବା ଯେତିକି ଭଲ କଥା ବା ତାଙ୍କ ପାଇଁ ଯେତିକି ଅଧିକ ଭଲ ଲାଗିଥାନ୍ତା, କିନ୍ତୁ ଓଡ଼ିଶାରେ ଯେତେବେଳେ ସେ ସୁନାମ ଅର୍ଜନ କରିଛନ୍ତି ତାଙ୍କୁ ସେ ଖୁସି ଅଧିକ ମିଳିଛି। ଏଥିରେ ପ୍ରତ୍ୟେକଟି ଓଡ଼ିଆ ଏଇଆ ହିଁ ଚାହାନ୍ତି କିଭଳି ଭାବରେ ଓଡ଼ିଆ ଲୋକଙ୍କ ହୃଦୟରେ ସେ ରାଜ କରିବେ ଏବଂ ଆଜି ବି ତାଙ୍କର ସଙ୍ଗୀତ ଓଡ଼ିଆ ହୃଦୟରେ ରହିଛି ଏବଂ ପ୍ରତ୍ୟେକ ବ୍ୟକ୍ତିମାନେ ତାଙ୍କ ଗୀତ ଗୁଣଗୁଣାନ୍ତି। ରଶ୍ମିତା ଲଗାତାର ଭାବରେ ଆମ ସହିତ ସାମିଲ ହୋଇ ରହିଛନ୍ତି। ରଶ୍ମିତା, ଆଉ କେଉଁ ବ୍ୟକ୍ତିବିଶେଷ ଆସି ପହଞ୍ଚୁଛନ୍ତି ଏବଂ ପ୍ରଣବ ପଟ୍ଟନାୟକଙ୍କ ବିଷୟରେ କ'ଣ ସେମାନେ ତାଙ୍କର ମନର କଥା କହୁଛନ୍ତି?
ଦେଖନ୍ତୁ, ବିଭିନ୍ନ ଫିଲ୍ଡରୁ ଆମେ ଯଦି କହିବା, ବର୍ତ୍ତମାନ ରାଜୀବ ସାହୁ ମଧ୍ୟ ଆସିକି ପହଞ୍ଚିଛନ୍ତି, ଯିଏକି ଛୋଟବେଳୁ ତାଙ୍କ ମଧ୍ୟ ଗୀତ ଶୁଣି ଆସିଛନ୍ତି। ସେ ମଧ୍ୟ ଏବେ ଶେଷ ଦର୍ଶନ କରିବାକୁ ଆସିଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଏବଂ ତା ପୂର୍ବରୁ ମଧ୍ୟ ଆମେ କହୁଥିଲୁ ଅନେକ ରାଜନେତା ମଧ୍ୟ ଆସିସାରିଛନ୍ତି, ବ୍ୟକ୍ତି ବିଶେଷ ମାନେ ଆସିକି ପହଞ୍ଚୁଛନ୍ତି। ସମସ୍ତେ ବର୍ତ୍ତମାନ ଆସି ଏଠି ଶେଷ ଦର୍ଶନ କରୁଛନ୍ତି। ତାଙ୍କ ପୁଅ ତ ସାଙ୍ଗରେ ଅଛନ୍ତି। ଆମେ ଆପଣଙ୍କୁ ଏଇ ଦୃଶ୍ୟଟି ଦେଖାଉଛୁ, କାରଣ ଇଏ ହେଉଛି ଶେଷ ଦର୍ଶନ। ଶେଷ ଦର୍ଶନ ପରେ ଆଉ ପ୍ରଣବ ପଟ୍ଟନାୟକଙ୍କର ଦର୍ଶନ ମିଳିବ ନାହିଁ। ହୁଏତ ସେ ସମସ୍ତଙ୍କ ମନ ଭିତରେ ଅଛନ୍ତି ଆଉ ରହିବେ, ସେମିତି ସବୁବେଳେ ଅମର ହେଇକି ରହିବେ, କିନ୍ତୁ ତାଙ୍କ ପାର୍ଥିବ ଶରୀରର ଆଜି ହେଉଛି ଶେଷ ଦର୍ଶନ। ଯେହେତୁ ଶ୍ରାବଣ ମାସ କୁହାଯାଉଛି, ଶ୍ରାବଣ ମାସର ତାଙ୍କର ଯେଉଁ ଗୀତଟି ରହିଥିଲା ଶେଷ ଶ୍ରାବଣ, ଯାହାକି ସମସ୍ତଙ୍କ ମନକୁ ଛୁଇଁଥିଲା ଏବଂ ସେଇ ଶ୍ରାବଣ ମାସର ଶେଷ ଶ୍ରାବଣ ବେଳକୁ ହିଁ ନିଜର ଦେହ ତ୍ୟାଗ କରିଛନ୍ତି ପ୍ରଣବ ପଟ୍ଟନାୟକ। ଆମେ କହିବା ଆପଣଙ୍କୁ, ଆମେ ସିଧାସଳଖ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ ଏବଂ ଅନେକ ଦର୍ଶକ ଯେଉଁମାନେ ଏଠି ପହଞ୍ଚି ପାରୁନାହାନ୍ତି ବା ଶେଷ ଦର୍ଶନ କରିପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ସିଧାସଳଖ ଏଇଠୁ ଲାଇଭ୍ ଟେଲିକାଷ୍ଟରେ ଦେଖାଉଛୁ। ଶେଷ ଦର୍ଶନ କରୁଛନ୍ତି ଆମର ଅନେକ ଶ୍ରଦ୍ଧାଳୁମାନେ ମଧ୍ୟ, ଦର୍ଶକମାନେ ମଧ୍ୟ ଶେଷ ଦର୍ଶନ କରୁଛନ୍ତି, ଯେଉଁମାନେ ତାଙ୍କର ଫ୍ୟାନ୍ ରହିଛନ୍ତି ସେମାନେ। ଏବଂ ଆପଣ ଦେଖୁଛନ୍ତି ଏବେ ବିଭିନ୍ନ ରାଜନେତାମାନେ ଏବଂ ବ୍ୟକ୍ତି ବିଶେଷମାନେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ଜଣେ ଜଣେ କରି ଆସୁଛନ୍ତି ସମସ୍ତେ ଶେଷ ଦର୍ଶନ କରିବା ପାଇଁ। ଏବଂ ଯେମିତି ମୁଁ କହୁଥିଲି ନଳିନୀ, ଯେ ଶ୍ରାବଣ ମାସ ଗୋଟେ ପବିତ୍ର ମାସ କୁହାଯାଏ, ଯେମିତି ଗୋଟେ କାର୍ତ୍ତିକ ମାସକୁ ପବିତ୍ର ମାସ କୁହାଯାଏ, ସେମିତି ଶ୍ରାବଣ ମାସ ମଧ୍ୟ ଗୋଟେ ପବିତ୍ର ମାସ ରହିଛି। ମାସର ମଧ୍ୟ ବିଶେଷ ମହତ୍ଵ ରହିଛି ଏବଂ ଏଇ ଶ୍ରାବଣ ମାସର ଶେଷ ସୋମବାର ପୂର୍ବରୁ ହିଁ ନିଜର ଶେଷ ଶ୍ରାବଣ ଗୀତ ଯେ ଗାଇଥିଲେ, ଯାହା ସମସ୍ତଙ୍କ ମନକୁ ବହୁତ ପସନ୍ଦ ରହିଥିଲା ଏବଂ ସମସ୍ତେ ଏହାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି, ସେଇ ଶେଷ ଶ୍ରାବଣର ଶେଷ ସୋମବାର ପୂର୍ବରୁ ଚାଲି ଯାଇଛନ୍ତି ପ୍ରଣବ ପଟ୍ଟନାୟକ ଆରପାରିକୁ ଏବଂ ତାଙ୍କର ଗୀତ ଆଜି ବି ସମସ୍ତଙ୍କ ମନରେ ରହୁଛି, ରହିବ ଏବଂ ଏଇ ପ୍ରକାର ସେ ସବୁବେଳେ ଅମର ହେଇକି ମଧ୍ୟ ରହିବେ। କିନ୍ତୁ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ତାଙ୍କର ଏ ପାର୍ଥିବ ଶରୀରକୁ କଟକ ନିଆଯିବ, କାରଣ ତାଙ୍କ ଇଚ୍ଛା ଥିଲା କଟକ, ଯେଉଁଠିକି ସମସ୍ତ ବ୍ୟକ୍ତି ବିଶେଷମାନଙ୍କର ଅଧିକାଂଶ ଯଦି କହିବା ଅଲିଉଡ଼ ଜଗତର କୁହନ୍ତୁ, ସିଙ୍ଗର କଥା କୁହନ୍ତୁ, ସମସ୍ତଙ୍କର କଟକରେ ହିଁ ଶେଷକୃତ୍ୟ ହେଇଛି। ତାଙ୍କର ମଧ୍ୟ ଇଚ୍ଛା ଥିଲା ଯେ ତାଙ୍କର ଦେହତ୍ୟାଗ ପରେ ତାଙ୍କୁ ମଧ୍ୟ କଟକ ନିଆଯାଉ। ସେଥିପାଇଁ ଯାହା ପରିବାର ଲୋକଙ୍କର ନିଷ୍ପତ୍ତି ରହିଛି ଯେ କଟକ ନେବେ। ଆପଣ ଦେଖୁଛନ୍ତି ଏଇଠି ଯେଉଁମାନେ ତାଙ୍କ ଶେଷ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ ଗୀତ ରହିଛି ଏହାକୁ ମଧ୍ୟ ଏଠି ଗାନ ଗାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି କହିପାରିବା। ଆମେ ଆପଣଙ୍କୁ ସେଇ ଗୀତ ମଧ୍ୟ ଶୁଣିବାକୁ ଚାହିଁବୁ ଯେଉଁମାନେ
ବିଜନ ଏ ପଥେ ଇଶାରାରେ ମତେ କିଏ ଡାକେ, କିଏ ଡାକେ।
ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଆମ ସହିତ ଅଛନ୍ତି ବର୍ତ୍ତମାନ ରାଜୀବ ସାହୁ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଆପଣ ମଧ୍ୟ ପ୍ରଣବ ପଟ୍ଟନାୟକଙ୍କର ଗୀତ ଶୁଣି ଆସିଛନ୍ତି ଏବଂ ଶେଷ ଦର୍ଶନ କଲେ। କେତେ ଦୁଃଖର କଥା, କାରଣ ଗୋଟେ ଦଶନ୍ଧି ବା ପୁରା ସରିଗଲା କହିପାରିବା ଓଡ଼ିଶାର ଗୋଟେ ଜଗତରୁ କଣ୍ଠଶିଳ୍ପୀ ବୋଲି।
88 ବର୍ଷ ବୟସରେ ମହାନ ଯିଏ ସଙ୍ଗୀତର ଶୀର୍ଷରେ ପହଞ୍ଚିଥିଲେ, ସେ ଆଜି ଆଉ ନାହାନ୍ତି। ଓଡ଼ିଆ ସିନେମା ଜଗତରେ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ସିଏ ସ୍ଥାନ ପାଇଥିଲେ। ଆଜି ତାଙ୍କୁ ଆମେ ହରେଇଛୁ। ତାଙ୍କ ଭଳି ଜଣେ ଟ୍ୟାଲେଣ୍ଟେଡ଼ ଲୋକ, ଯିଏ ବହୁ ପ୍ରତିଭାର ଅଧିକାରୀ ଥିଲେ, ସିଏ ଆଜି ଆଉ ନାହାନ୍ତି। ଏବଂ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖିବାର ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକ ହେଉଛନ୍ତି ଜଣେ ସ୍ପେଶାଲ ପର୍ସନାଲିଟି, ଯାହାକୁ ଆମେ ଆଜି ହରେଇଛୁ। ଆମେ ସମସ୍ତେ ଦୁଃଖରେ ମ୍ରିୟମାଣ ହେଇଛୁ। ଆମେ ଆଉ ଗୋଟେ ଜିନିଷ ମୁଁ କହିବି, ସିଏ ସମ୍ଭାବନା ଯେଉଁ ସଂସ୍ଥା ଅଛି, ସେଥିରେ ସେ ବହୁତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତେଣୁ ସମ୍ଭାବନା ପରିବାର ତରଫରୁ ମଧ୍ୟ ଆମେ ଆଜି ତାଙ୍କୁ ହରେଇଛୁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଆତ୍ମାର ସଦ୍ଗତି ହେଉ, ସେ ଯେଉଁଠି ଥାଆନ୍ତୁ ସେ ଆମ ହୃଦୟରେ ବାସ କରୁଥାନ୍ତୁ। ଧନ୍ୟବାଦ।
ନଳିନୀ, ପ୍ରତିକ୍ରିୟା ଶୁଣୁଥିଲେ ଆପଣ, ସମସ୍ତେ ମନ ଦୁଃଖ କରୁଛନ୍ତି। ଆମେ ମଧ୍ୟ ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛେ, ପଚାରିବା ଆଉ କିଛି ବ୍ୟକ୍ତିବିଶେଷ ଯେଉଁମାନେ ଏଠି ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ମଧ୍ୟ ଶେଷ ଦର୍ଶନ କରିଲେ ଆଜି, କ'ଣ କହିବେ? ମାନେ ଶବ୍ଦ ନାହିଁ କହିପାରିବା।
କହିବାକୁ ତ ଶବ୍ଦ ନାହିଁ। ସେ ଆମର ଗୋଟେ ପରିବାର ଲୋକ ଥିଲେ, ସମ୍ଭାବନା ପରିବାର ସେ ଲୋକ ଥିଲେ। ତାଙ୍କୁ ସବୁଦିନ ପାଇଁ ହଜେଇଲୁ। ଆମର କ'ଣ, ଆମ ସମ୍ଭାବନା ତାଙ୍କ ବିନା ଅଧୁରା ରହିଗଲା।
ଅଧୁରା ରହିଗଲା। ସମସ୍ତଙ୍କ ଆଖି ଛଲଛଲ ହେଇଯାଉଛି, କାରଣ ବର୍ତ୍ତମାନ ଯଦି କହିବା ଯେ ଶବ୍ଦ ନାହିଁ। ଆମେ ବାବୁ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେ ମଧ୍ୟ ଶେଷ ଦର୍ଶନ ପାଇଁ ଆସିଥିଲେ, ତାଙ୍କୁ ମଧ୍ୟ ପଚାରିବା।
ପ୍ରତ୍ୟେକ କୀର୍ତ୍ତି, ପ୍ରତ୍ୟେକ ସଙ୍ଗୀତ ଓଡ଼ିଶାର ପ୍ରତି ବର୍ଗଙ୍କୁ, ବିଶେଷ ଭାବରେ ଏବେକାର ଯୁବପିଢ଼ି ମଧ୍ୟ ସେଦିନର ସଙ୍ଗୀତ ବାଜିଲେ କେଉଁଠି ନା କେଉଁଠି ଟିକେ କାନ ଡେରି ଦେଉଛନ୍ତି। ତେଣୁ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱ ଆଜି ଆମ ପାଖରେ ନାହାନ୍ତି। ଏଭଳି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଆଜି ଆମ ଗହଣରୁ ବିଦାୟ ନେଇଛନ୍ତି ସବୁଦିନ ପାଇଁ, ଏ କଥାକୁ ଆମେ ବିଶ୍ୱାସ କରିପାରୁନାହୁଁ। କିନ୍ତୁ ନୀତିର ନିୟମ ଯାହା, ତାକୁ ତ କେହି ଅଲଗା କରିପାରିବେ ନାହିଁ। ପ୍ରଭୁ ଜଗନ୍ନାଥ ଏଭଳି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ତାଙ୍କ ପାଖରେ ସାଇତିକି ରଖନ୍ତୁ। ଏ ମାଟି, ଏ ଜାତି ଏଭଳି ଏକ ଶ୍ରେଷ୍ଠ ସନ୍ତାନକୁ କେବେ ଭୁଲି ପାରିବ ନାହିଁ। ସେ ସଦା ସର୍ବଦା ଆମ ହୃଦୟରେ ଅମର ହେଇକି ରହିବେ। ଏ ଜାତି ପାଖରେ ସେ ଆମ ସମସ୍ତଙ୍କୁ ବା ଏ ମାଟି ପାଖରେ ସେ ଆମକୁ କରଜ କରିଦେଇ ଗଲା ଭଳି ଗଲେ। ଏ ଜାତି ଆଜି ତାଙ୍କୁ ଶ୍ରେଷ୍ଠ ସମ୍ମାନ ଜଣାଇବା ସଙ୍ଗେ ସଙ୍ଗେ ଏ ଜାତି ଗଭୀର ମର୍ମାହତ। ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ପ୍ରଭୁ ଜଗନ୍ନାଥ ତାଙ୍କ ପାଖରେ ତାଙ୍କୁ ସାଇତିକି ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ଅସୀମ ସାହସ ଦିଅନ୍ତୁ। ଏଭଳି ସମୟରେ, ଏଭଳି ଦୁଃଖଦ ସମୟରେ ଧୈର୍ଯ୍ୟହରା ନ ହୁଅନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ସାହସ ଦିଅନ୍ତୁ। ପୁଣି ଥରେ କହୁଛି, ଏ ଜାତି ତାର ଏକ ସର୍ବଶ୍ରେଷ୍ଠ ସନ୍ତାନକୁ ହରେଇଛି। ଆମେ ସମସ୍ତେ ମ୍ରିୟମାଣ।
ମର୍ମାହତ ଅଛନ୍ତି ସମସ୍ତେ, ଶ୍ରେଷ୍ଠ ସନ୍ତାନକୁ ହରେଇଛି ମାଟି, ଯାହା ବାବୁ ସିଂ ଏକାମ୍ର ବିଧାୟକ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଏବଂ ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ କଟକ ଅଭିମୁଖେ ନିଆଯିବ, ଯାହା ସୂଚନା ରହିଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଅନେକ ବ୍ୟକ୍ତି ବିଶେଷ ମାନେ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ, ଏବଂ ଯେମିତି କହୁଥିଲି ଯେ ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ଏହା ଅତୁଳନୀୟ, କେହି ଭୁଲି ପାରିବେ ନାହିଁ, ସମସ୍ତଙ୍କ ମନରେ ସବୁବେଳେ ରହିଛି। ମୁଁ ପୁଣି ଥରେ ଯିବି ଆପଣଙ୍କୁ ଶେଷ ଦର୍ଶନ ଯେଉଁଠି ସମସ୍ତ କରୁଛନ୍ତି ସେଇ ଦୃଶ୍ୟ ପୁଣି ଦେଖେଇବା ପାଇଁ। ଅନେକ ଲୋକ ଆସୁଛନ୍ତି, ଏବେ ବି ଦର୍ଶନ କରୁଛନ୍ତି।
ଯାହା ସୂଚନା ଦେଉଥିଲେ ସମସ୍ତେ ଯେ କଟକ ଅଭିମୁଖେ ନିଆଯିବ।
ବିଲକୁଲ ରଶ୍ମିତା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଆମେ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା। ଅନେକ ବ୍ୟକ୍ତିବିଶେଷ ଆସି ପହଞ୍ଚୁଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ବି ଜଣାଉଛନ୍ତି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
ସାନ ଭାଇ ବଡ଼ ଭାଇ ସମ୍ପର୍କ। ଭୁବନେଶ୍ୱର ସରସ୍ୱତୀ ପୂଜା, ଗଣେଶ ପୂଜା, ଦେବୀ ପୂଜା, ମହତାବ ଜୟନ୍ତୀ, ଜାଗର ଯାତ୍ରା, ଯେତେ ଯେ ଉତ୍ସବ ସବୁଥିରେ ସେ ଯାଆନ୍ତି କଳାକାର ହିସାବରେ ଗୀତ ଗାଇବା ପାଇଁ। ଭାଇ ଭାଇ ସମ୍ପର୍କ, ଘନିଷ୍ଠ ସମ୍ପର୍କ, କେତେ ଯେ ଖାଇବା ଏକାଠି କରିଛୁ ତା ଜୀବନରେ ସୀମା ନାହିଁ। ଜଣେ ଉଦାର ଲୋକ, ସ୍ନେହୀ ଲୋକ, ଭାଇଚାରିଆ ଲୋକ, ସରଳ ଲୋକ। ଆଜି ତାଙ୍କୁ ଆମେ ହରେଇ ସମସ୍ତେ ମର୍ମାହତ। ଓଡ଼ିଶା, ଭାରତବର୍ଷ, ପୃଥିବୀର ଆଜି ଜଣେ ବିଶିଷ୍ଟ ସଙ୍ଗୀତଙ୍କୁ ହରେଇଛି, ସମସ୍ତେ ଆମେ ମର୍ମାହତ।
ପ୍ରିୟ ସମ୍ପର୍କ ଖୁବ୍ ଘନିଷ୍ଠ, ବହୁତ ଘନିଷ୍ଠ। ପିଲାବେଳୁ ତାଙ୍କ ଯୁବକ ଅବସ୍ଥାରୁ ଆମେ ତାଙ୍କର ସବୁ ଫ୍ୟାନ୍ ଥିଲୁ, ତାଙ୍କ ସଙ୍ଗୀତର ଫ୍ୟାନ୍ ଥିଲୁ। ପ୍ରିୟ ସଙ୍ଗୀତଜ୍ଞ ଥିଲେ ସିଏ, ସିକନ୍ଦର ଆଲାମ ଇତ୍ୟାଦି ଇତ୍ୟାଦି, ଅପୂରଣୀୟ।
ତାଙ୍କ ନିର୍ଦ୍ଦେଶନାରେ ଯେଉଁ ଗୀତ ଗୁଡ଼ା ସେ ଗାଇଛନ୍ତି, ମାନେ ସେମିତି ଗୀତ ଆଉ ହେଇ ବି ପାରିବନି କେବେ ବି। ବାସ୍ ଏତିକି କହିପାରେ, ଆଉ ଓଡ଼ିଶା ତାଙ୍କୁ ସବୁଦିନ ପାଇଁ ମନେରଖିବ, ଆଉ ଏଥିରେ ସନ୍ଦେହ ନାହିଁ।
ପ୍ରଣବ ପଟ୍ଟନାୟକଙ୍କ ଭଳିଆ କିମ୍ବଦନ୍ତୀ କଳାକାରଙ୍କର ବିୟୋଗ ହେଇଛି। ଯେହେତୁ ଲୋକଙ୍କର ଭଲ ପାଇବା ଏତେ ଅଜସ୍ର ତାଙ୍କ ପ୍ରତି ଯେ ଆମେମାନେ ଅପେକ୍ଷା କରୁଛୁ, ଅସଂଖ୍ୟ ମାତ୍ରାରେ ଲୋକମାନେ ଆସିଯାଉଛନ୍ତି। ତାଙ୍କର ମଧ୍ୟ ଶେଷ ଇଚ୍ଛା ଥିଲା ଯେ ତାଙ୍କ ପୁଅ ଯାହା କହୁଥିଲେ ଯେ କଟକରେ ତାଙ୍କର ଶେଷ। ଆରେ ମିତ, ଆରେ ମିତ, ଆସଙ୍ଗାତ ବେଳ ଗଲାଣି, ଏ ଗାଁର ପୁଅ ତୁରେ ଏ ମାଟିର ମଣି ମଣି ମଣି।
ହୁଏତ ଏଇଭଳି ଯୋଗଜନ୍ମା ହୁଏତ ଏ ମାଟି ଆଉଥରେ ପାଇବ, ଆମକୁ ସେଇଟା ଭାବିବାକୁ ପଡ଼ିବ। ବାକି ମୋର ପରିବାର ଯେଉଁଟା ମୁଁ କୁହେ, ମୋ ପରିବାରର ଆଉ ଜଣେ ମୁରବୀ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଛୋଟବେଳୁ ଯାହାଙ୍କର ସେ ସ୍ୱରକୁ ଶୁଣି ଶୁଣିକି ବଡ଼ ହେଇଛେ, ଆଜି ସେମିତି ଜଣେ ବ୍ୟକ୍ତିତ୍ୱ ପୁଣି ଥରେ ଆମ ଗହଣରେ ନାହାନ୍ତି। ମୁଁ ଭାବୁଛି ବୋଧେ ସେ ସମୟର କାଳଜୟୀ ଯେଉଁ ସଙ୍ଗୀତ ଗୁଡ଼ିକ ଥିଲା, ବୋଧେ ଶେଷ ବ୍ୟକ୍ତି ଥିଲେ ପ୍ରଣବ ବାବୁ।
ଜଣେ ଓଡ଼ିଶା ସଙ୍ଗୀତ ଜଗତର ଗୋଟିଏ ଉଜ୍ଜଳ ତାରକା ଏବଂ ତାଙ୍କର ଅବଦାନ ଆମେ ସଦାବେଳେ ତାଙ୍କୁ ମନେ ରଖିବୁ ଏବଂ ସଙ୍ଗୀତ ଜଗତ ମଧ୍ୟ ମନେ ରଖିବ। ତେଣୁ ଯେତେ ଗୀତ ଗୁଡ଼ିକ ବି ଯାଇଛି ତାଙ୍କର ସବୁଗୁଡ଼ିକ ବେଶ ଜନପ୍ରିୟ ବା ଆଦୃତ ହେଇଛି। ସିଏ ଯେଉଁଠି ତାଙ୍କର ଆତ୍ମା ସଦ୍ଗତି ହେଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ଯେଉଁଠି ବି ଥାଆନ୍ତୁ ତ ଭଲରେ ରଖନ୍ତୁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ନେତାଙ୍କ ଠାରୁ ଆରମ୍ଭ କରି ଜନତାଙ୍କ ପର୍ଯ୍ୟନ୍ତ, କଣ୍ଠଶିଳ୍ପୀଙ୍କ ଠାରୁ ଆରମ୍ଭ କରି କଥାକାର ସମସ୍ତେ ଆଜି ତାଙ୍କର ଶେଷ ଦର୍ଶନ କରିବା ପାଇଁ ସେଠାରେ ପହଞ୍ଚୁଛନ୍ତି। ରଶ୍ମିତା ମଧ୍ୟ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ରଶ୍ମିତା, ଆଉ କେଉଁ ବ୍ୟକ୍ତିବିଶେଷ ଆସି ପହଞ୍ଚୁଛନ୍ତି ଏବଂ ଶେଷକୃତ୍ୟ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ନଳିନୀ ଯଦି କହିବା ଗାର୍ଡ ଅଫ୍ ଅନର ଦିଆଯିବ, ତାକୁ ନେଇକି ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ପୋଲିସ ପର୍ସନ ଆସିଛନ୍ତି ଏଇଠି, ଶେଷକୃତ୍ୟ ପୂର୍ବରୁ ଗାର୍ଡ ଅଫ୍ ଅନର ଦିଆଯିବ। କିନ୍ତୁ ବର୍ତ୍ତମାନ ଯଦି କହିବି, ତଥାଗତ ଶତପଥୀ ଏବଂ ଆଦ୍ୟାଶା ଶତପଥୀ ତାଙ୍କ ପତ୍ନୀ, ସେ ମଧ୍ୟ ଏବେ ଉପସ୍ଥିତ ହେଇଛନ୍ତି ଶେଷ ଦର୍ଶନ କରିବା ପାଇଁ। ଆମେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ। କିନ୍ତୁ ଯାହା ସୂଚନା ରହିଛି ଯେ ବାହାରକୁ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ଅଣାଯିବ ଏଇଠି, ତାପରେ ଗାର୍ଡ ଅଫ୍ ଅନର ଦିଆଯିବ। ଗାର୍ଡ ଅଫ୍ ଅନର ପରେ ତାଙ୍କୁ କଟକ ଅଭିମୁଖେ ନିଆଯିବ, ଯାହା ସୂଚନା ରହିଛି। ଏବଂ ଯେଉଁ ବାରଣ୍ଡି ଆପଣ ଦେଖୁଛନ୍ତି, ଏଇ ଜାଗାରେ ତାଙ୍କ ପାର୍ଥିବ ଶରୀରକୁ ବାହାରକୁ ଅଣାଯିବ ଏବଂ ଯେଉଁ ବ୍ୟକ୍ତିବିଶେଷ ମାନେ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ, ତାଙ୍କ ଶେଷ ଦର୍ଶନ ପାଇଁ ଏଇଠି ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ଯେ ସମସ୍ତେ ଭଲରେ ଦେଖିପାରିବେ। କାରଣ ରୁମ୍ ଭିତରେ ଯେହେତୁ ତାଙ୍କ ପାର୍ଥିବ ଶରୀର ରଖାଯାଇଛି, ସେଠି ଦର୍ଶନ କରିବାକୁ ମଧ୍ୟ କିଛି ଭିଡ଼ ରହିଲା ବେଳକୁ ଅସୁବିଧା ମଧ୍ୟ ହେଉଛି, ସେଥିପାଇଁ ବାହାରକୁ ଏବେ ଅଣାଯିବ।